ଆହା, ସୁନ୍ଦର ହାୱା। ହଁ, ତ ଭାଇ, ମୁଁ ଅଛି ଭୁବନେଶ୍ୱରରେ, ପାଖାପାଖି 2 ଦିନ ହେଲା ଆସିଲିନି। ତ ଆଜି ମୁଁ ଦେଖିବି ଭୁବନେଶ୍ୱରରେ ମୋର ଯେଉଁ ଆପାର୍ଟମେଣ୍ଟ ଗୋଟେ ଅଛି, ମୁଁ ପାଖାପାଖି 6 ମାସ ତଳେ କିଣିଥିଲି। ହଁ, ସେଇଠିକି ଯିବା। ହଁ, ସକାଳେ ତ ନୁହେଁ, ପାଖାପାଖି 8ଟା 9ଟା ହେଇଗଲାଣି। ଉଠୁ ଉଠୁ ଡେରି ହେଲା, ଶୋଉ ଶୋଉ ଟିକେ ଲେଟ୍ ହେଇଗଲା। ଗୋଟେ ସବୁ ଆପାର୍ଟମେଣ୍ଟ ପୁରା ଭର୍ତ୍ତି, ଏପଟ ସାଇଡ଼୍ର ଆପାର୍ଟମେଣ୍ଟ ଭର୍ତ୍ତି। ଏଇଟା ହେଉଛି ପଟିଆ ଆଗକୁ ଟିକେ, ପଟିଆ ଆଗକୁ ଭଲ ଲାଗେ। ତ ଯିବା, ମୋର ଯେଉଁ ଆପାର୍ଟମେଣ୍ଟଟା ଅଛି ମୁଁ ଏଇଟା ଦେଖେଇଦେବି ଆଜି। ଭୁବନେଶ୍ୱର ଯେଉଁ ମୋର ଆପାର୍ଟମେଣ୍ଟଟା ଅଛି, ପାଖରେ 6 ମାସ ତଳେ କିଣିଥିଲି ମୁଁ। ହଁ, କେହି ଜାଣିନାହାନ୍ତି, ମୁଁ କାହାକୁ କହିବି ନଥିଲି, ଏଇଟା ଲୁଚିକି କିଣିଥିଲି। ହଁ, ଦେଖେଇଦେବା ଆପାର୍ଟମେଣ୍ଟଟା। ଆଉ ସାଇକେଲ ଅଛି, ହଲୁଥିବ ବହୁତ କ୍ୟାମେରାଟା। ଆହା, ପଡ଼ିଯିବ ତ ସରିଲା, ଲକ୍ଷେ ଟଙ୍କା ବର୍ବାଦ। ତ ମୁଁ ଆପାର୍ଟମେଣ୍ଟ ପହଞ୍ଚିଗଲି, ଏଠି ଟିକେ ଦେଖିଦେବା। ହଁ, ଏ ସାଇଡ଼୍ରେ କେତେ ଘର ଚାଲିଛି ତିଆରି ନୂଆ ନୂଆ। ତ ଭାଇ, ଏଇଟା ହେଉଛି ମୋ ଆପାର୍ଟମେଣ୍ଟ ହେଲା। ଏଇଟା ଦେଖିଦିଅ, ଏଇଟା ହେଉଛି ମୋ ଆପାର୍ଟମେଣ୍ଟଟା, ବଡ଼ଟା ଅଛି। ଏଇଟା ମୋ କାର୍ଟା, ସାଇକେଲଟା, ଏଇଟା ମୋ R15ଟା। ହଁ, ଢଙ୍କା ହେଇକି ଅଛି। ଆଉ ଏଇଟା ମୋ ସ୍ପ୍ଲେଣ୍ଡରଟା ଧୂଳି ହେଇଗଲାଣି। R15ଟା ଢଙ୍କା ହେଇକି ପୁରା ଅଛି ଚକାଚକ, ପରିଷ୍କାର ହେଇକି ପଡ଼ିଥିଲା, ଢଙ୍କା ହେଇକି ଅଛି। ଆଉ ଏଇଟା ସ୍ପ୍ଲେଣ୍ଡରଟା। ଏଇଟା ରୁମ୍କୁ ଏଣ୍ଟ୍ରି କରିବା, ଦେଖିବା ଯିବା। ବାହାର ଦୃଶ୍ୟ। ସାଇକେଲଟା ମୋର ଅଛି, ଏଇଟା କାର୍ଟା, ଏଇଟା ବାଇକ୍ଟା, ଏଇଟା ଗୋଟେ ବାଇକ୍ଟା, ଏଇଟା ସିଡ଼ି। ଆଉ ପୁରା ଟପ୍ ଫ୍ଲୋର୍ର ଏଇଟା ଜିନିଷପତ୍ର ସବୁ ଅଛି। ଆଉ ଜୁତାଟା ଏଇଠି ରଖିଦେବା, ଭିତରକୁ ଯିବା। ହଁ, ଟିକେ ଆମ ଛାତର ଟେରେସ୍ର ଭ୍ୟୁଟା। ହଁ ହଁ ହଁ, ଖତରନାକ। ହଁ, ଏଇଠି ପଇସା ଉଠିଗଲା, 1 କୋଟି ଟଙ୍କାର ପ୍ରପର୍ଟି, ଏଇଠି ପଇସା ଉଠିଗଲା। ଏ ଭ୍ୟୁଟା ସନ୍ଧ୍ୟାରେ ଆହା ଖତରନାକ, ସକାଳେ ସକାଳେ ବଢ଼ିଆ ଆସେ। ହଁ, କେତେ ଘର ତିଆରି ଚାଲିଛି ଏପଟେ, ସବୁ ଆପାର୍ଟମେଣ୍ଟ ଭର୍ତ୍ତି, ଖାଲି ଆପାର୍ଟମେଣ୍ଟ, ଏଇଟା ଆପାର୍ଟମେଣ୍ଟ ଭର୍ତ୍ତି। ଆଉ ଭୁବନେଶ୍ୱରର ତ ଖାଲି ଘର ଆଉ ଲୋକଙ୍କ ଘର। ଆଉ ଏପଟେ ସବୁ ଏରିଆ ଗୁଡ଼ାକ ଖତରନାକ, ସୁନ୍ଦର ଭ୍ୟୁ ଏପଟେ ଆସେ। ଉପରେ ଭ୍ୟୁ ଥିଲା ବଢ଼ିଆ, ଭଲ ଆସେ। ଆଉ ଏଠି ବସିବ ସନ୍ଧ୍ୟାରେ, ବଢ଼ିଆ ଲାଗେ ସନ୍ଧ୍ୟାରେ ବସା ବସି କରିବ। ଏଇଟା ଛାତ ପୁରା ଉପରକୁ ଯିବା ପାଇଁ। ଥିଲା ଗୋଟେ ରେଡ଼ି ଟୁ ମୁଭ୍ ଆପାର୍ଟମେଣ୍ଟ ଗୋଟେ ଥିଲା, ଟୋଟାଲ୍ ବିଲ୍ଡିଂ ସବୁ କିଣା ହେଇଥିଲା ସେତେବେଳେ। ଆଉ ଏଇଟା ପୁରା ଉପର ଭ୍ୟୁଟା, ଆଉ ପୁରା ଖତରନାକ ଇଏ ପୁରା। ହଁ, ବିଲ୍ଡିଂ ଭର୍ତ୍ତି। ଏଇଠି ଆମ ସମଝାନା ଭାଇ ରହୁଥାନ୍ତି, ଜେଡ଼ା କ'ଣ ଜେଡ଼ ଆପାର୍ଟମେଣ୍ଟ ନା କ'ଣ। ଏ ସବୁ ଗୁଡ଼ାକ ଆପାର୍ଟମେଣ୍ଟ ଭୁବନେଶ୍ୱର ଭର୍ତ୍ତି। ଏଇଟା ପଟିଆ ଆଗକୁ ଜଷ୍ଟ କିଟ୍ ସ୍କୋୟାର ଆଉ ଟିକେ ଆଗକୁ। ଏସବୁ ଭର୍ତ୍ତି, ଖାଲି ଆପାର୍ଟମେଣ୍ଟ, ଖାଲି ତ ବଡ଼ ବଡ଼ ବିଲ୍ଡିଂ। ଆଉ ଭୁବନେଶ୍ୱର ତ ଆଉ ବଡ଼ ବଡ଼ ବିଲ୍ଡିଂ।
ହଁ, ଏଇଟା ମୋର ଦୁଇଟା ଅଛି, ଗୋଟେ ଡାଇନିଂର ଲାଗିଛି, ଗୋଟେ ବେଡ଼ରୁମ୍ର ଲାଗିଛି। ହଁ, ତ ଏଇଟା ବଢ଼ିଆ ଭ୍ୟୁଟା ବଢ଼ିଆ, ସକାଳୁ ସକାଳୁ ସନ୍ଧ୍ୟା ସନ୍ଧ୍ୟାରେ ଆସିଯିବ, ଆ ହା ହା ବଢ଼ିଆ ଖତରନାକ ଭ୍ୟୁ। ଛାଡ଼, ରୁମ୍କୁ ଯିବା ଟିକେ, ରୁମ୍କୁ ଯିବା, ରୁମ୍ଟା ଦେଖିଦେଉଛି। ମୁଁ କାଲିଠୁ ଆସିଲିଣି ଭୁବନେଶ୍ୱର, କାମ ଥିଲା ଟିକେ ସମ୍ ହସ୍ପିଟାଲର। ତା ଆଗରୁ ବି ଆସିଥିଲି, ଭିଡ଼ିଓଟା ଆସିନି ଏଥିପାଇଁ ଟିକେ କାମ ଥିଲା, ଗୋଟେ ପ୍ରୋବ୍ଲେମ୍ ହେଇଛି, ଏବେ ଆଉ ଭିଡ଼ିଓ ବନେଇତେ ଇଚ୍ଛା ହେଉନଥିଲା, ଭିଡ଼ିଓ ଫିଡ଼ିଓ ବନା ହେଇନଥିଲା। ଆଉ ଏଇଟା ମୋ ଆପାର୍ଟମେଣ୍ଟଟା, ସେଇଟା ଲାଇଟ୍ ଫାଇଟ୍ ସବୁ ଅନ୍ କରିଦିଏ। ଆଉ ଏଇଟା ହେଉଛି କିଚେନ୍ଟା, ବଡ଼ କିଚେନ୍ଟା, ଖତରନାକ ପୁରା। ଏଇଟା ହେଉଛି କିଚେନ୍, ଏଇଟା ଫ୍ରିଜ୍ଟା, ଏଇଟା ମୋ ମାଇକ୍ରୋ ଓଭେନଟା। ଏଇଟା କିଚେନ୍ଟା ଗୋଟେ ବଡ଼ କିଚେନ୍ ଅଛି, ଆଉ ଖତରନାକ କିଚେନ୍ ଅଛି ଗୋଟେ। ଆଉ ଅଛି ଏଇଟା ଡାଇନିଂ ଏରିଆଟା, ଏଇଟା ସୋଫାଟା, ଏଇଟା ଟିଭିଟା। ଏଇଟା ଠାକୁର ଘରଟା ଅଛି, ଗୋଟେ ଷ୍ଟୋର୍ ରୁମ୍ ଟାଇପ୍ର, ଆଉ ଖତରନାକ ପୁରା, ଆଉ ପୁରା ରେଡ଼ି ଟୁ ମୁଭ୍। ଏଇଟା ଗୋଟେ ଏସିଟା ଲାଗିଛି ୟୁରେକା ଫର୍ବସର। ଏଇଟା ୱାସିଂ ମେସିନ୍ଟା, ଏଇଟା ତ ବାଥରୁମ୍ଟା, ସେ ତ ବେଡ଼ରୁମ୍ଟା। ଇଏ ଭାଇ କିଏ? ଇଏ ଭାଇ, ଆଚ୍ଛା, ଇଏ ଭାଇଙ୍କୁ ମୁଁ ରେଣ୍ଟ ଦେଇଛି, ଇଏ ରୁହନ୍ତି ଏଇଠି, ଏ ଚିହ୍ନା ପରିଚୟ ଭିତରେ। ଆଉ ଏଇଟା ବେଡ଼ରୁମ୍ଟା, ଆଉ ଏଇଟା କମ୍ପ୍ୟୁଟର ଟେବୁଲଟା, ଏଇଠି ସବୁ ଜିନିଷପତ୍ର ଅଛି। ଆଉ ଇଏ ହେଲେ ଭାଇ ଯିଏ ଆମର ରେଣ୍ଟରେ ରହୁଛନ୍ତି। ଆଉ ଭାଇ, ଏସବୁ ମୋର ନୁହେଁ, ଏସବୁ ହେଲେ ଆମ ତପୁ ଭାଇ, ଆମ ବଡ଼ ଭାଇ। ଏସବୁ ହେଲା ତପୁ ଭାଇ, ତପୁ ଭାଇଙ୍କ ଆପାର୍ଟମେଣ୍ଟ ଯେଉଁଠି ରହୁଛନ୍ତି ସେ ହେଲା। ଏସବୁ ହେଲା ତପୁ ଭାଇଙ୍କ ଆପାର୍ଟମେଣ୍ଟ, ମୋର ନୁହେଁ ଏଗୁଡ଼ା ସବୁ। ମୁଁ କାଲିଠୁ ଆସିକି ଅଛି, ତା ଆଗରୁ ଆସିଥିଲେ, ଟିକେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଭିଡ଼ିଓ ଫିଡ଼ିଓ ଛାଡ଼ା ହେଇନି। ସମ୍ ହସ୍ପିଟାଲର ଟିକେ କାମ ହେଇଛି। ଇଏ ହେଲା ଆମ ବଡ଼ ଭାଇ, ଦେଖ ଟିକେ ବଡ଼ ଭାଇଙ୍କୁ, ଆମ ବଡ଼ ଦାଦା, ସମସ୍ତଙ୍କର ବାପା, ଜେଜେ ବାପା, କକା, ଖୁଡ଼ି। ଇଏ ହେଲା ଆମ ତପୁ ଭାଇ, ତପୁ ଭାଇଙ୍କ ରୁମ୍। ସେ ସବୁ ଜିନିଷ ତପୁ ଭାଇ ଥିଲା, ମୋର ନଥିଲା ହେଲା। ସେ କାର୍, ସେ ବାଇକ୍, ସବୁ ସବୁ ତପୁ ଭାଇଙ୍କର, କିଚେନ୍ ଫିଚେନ୍।
କଣ ସବୁ ରିଭ୍ୟୁ ସରିଲାଣି ନା କଣ?
ନା ସରିନି। ଆଉ ଭାଇ ଆମର ଅଫିସ୍ ବାହାରୁଛନ୍ତି, ମୁଁ ବି ଯିବି ଟିକେ ସମ୍ ହସ୍ପିଟାଲ। ତ ଆମେ ରାତିରେ ଆସିଲେ ଗୋଟେ ଡିଟେଲ୍ସ କଥାବାର୍ତ୍ତା ହେବ, ଆଉ ସମ୍ପର୍କ ଟିକେ ବଢ଼ିବ, ବହୁତ ଦିନ ପରେ ଦେଖା ହେଲା। ହେଲା ତ ରାତିରେ ଟିକେ ଡିଟେଲ୍ସ କଥା ହେବ। ଇଏ ହେଲା ଆମ ତପୁ ଭାଇ, ପିଲାଦିନର ବନ୍ଧୁ। ଆଉ ମୁଁ ଟିକେ ସମ୍ ହସ୍ପିଟାଲ ଯିବି, ରାସ୍ତାରେ ଦେଖା ହେବ, କଥା ହେଇକି ଯିବା। ଆଉ ଏଇଟା ହେଲା ଭାଇଙ୍କ ରୁମ୍। ଆଉ ଖାଲି ଚାରିଆଡ଼େ ଏସି, ଏସି ଛଡ଼ା ଭାଇଙ୍କର କଥାବାର୍ତ୍ତା ନାହିଁ। ରୁମ୍ ଏସି, ଏଠି ଡାଇନିଂର ଏସି ଲଗେଇ ଦେଇଛନ୍ତି, ପୁରା କିଚେନ୍ ସହ, ମାନେ ବାଥରୁମ୍ ଯିବେ ବି ଏସି, ମାନେ କି କହିବ ମଣିଷ। ହଁ, ଏଇଟା ଲଗେଇଛନ୍ତି, ପୁରା ଅନ୍ କରିଦେଲେ ଏ ସବୁ ଏରିଆ ପୁରା ଏସି। କି କଥା କହିବ, ଏଇନା କାର୍ର ଯିବେ ଏସି, ଅଫିସର ଯିବେ ଏସି, ମାନେ ଏସି ଛଡ଼ା କଥା ନାହିଁ, କି କହିବ। ବେଡ଼୍ଟା କିନ୍ତୁ ଭାଇ କୁହ ଯାହା ପସନ୍ଦ ଆସିଗଲା। ମାନେ ତୁମ ମେଟ୍ରେସ୍ ମୋ ମେଟ୍ରେସ୍, ତୁମ ମେଟ୍ରେସ୍ଟା ଟିକେ ଭଲ ଅଛି, ମୋଟା ବହୁତ ଦବିଯାଏ, ବାକି ଅଛି ଭଲ। ଆଉ ଏ ସବୁ ଜିନିଷ ଗୁଡ଼ାକ ତୋ ପାଇଁ ଏଠି ବର୍ଷେ ହେଲା ଆସିଲ ନା 2 ବର୍ଷ? ଆହା, ଏ ସବୁ ଜିନିଷ ଗୁଡ଼ାକ ମାନେ ଆମ ପ୍ଲାନିଂ କରିକି ଆଣିଥିଲେ ସବୁ କଥାବାର୍ତ୍ତା ହେଇକି। ମାନେ ଆମେ ଯାହା ବି ମଗାଏ ସବୁ କଥାବାର୍ତ୍ତା ହେଇକି। ଭାଇଙ୍କର ଏଇଟା ଭଲ ଗୁଣ, ଜିନିଷ ଜାଣିକି ବି ମାନେ ଜାଣିକି ବି ଫିର୍ ବି ପଚାରିବେ। ଆଉ ଏଇ ଗୁଣଟା ଆମର ଗୋଟେ ଟିଚର ପାଖରେ ଥିଲା, କାହାର କହନା, ଜେନା ସାର୍ଙ୍କର। ମାନେ ଆମର ଜୁଲୋଜି ଟିଚର ଥିଲେ, ତାଙ୍କ ଘର ଥିଲେ। ସାର୍ ସବୁ ଜାଣିଥିବେ କିନ୍ତୁ ଫିର୍ ବି ପଚାରିବେ। ଆକ୍ଚୁଆଲି ଏଇଟା ଭଲ କଥା। ତେଣୁ ଭାଇ ସବୁ ଜାଣିଥିବେ, ଫିର୍ ବି ପଚାରିବେ କେଉଁଟା ଆଣିବା, କ'ଣ କଥା ହେଲା। ତେଣୁ ସବୁ ଜିନିଷ ଏଇଠି ମାନେ ଟିଭି, ୱାସିଂ ମେସିନ୍, ଫାସିଂ ମେସିନ୍ ସବୁ ଆମେ କେତେ ଡିସ୍କସ୍ ହେଇକି, କେତେ କଥା ହେଇକି, କେଉଁଟା ଆଣିଲେ ଠିକ୍ ହେବ, କେତେ ରିସର୍ଚ୍ଚ କରିକି ସବୁ ଜିନିଷ ପୁରା ପରଫେକ୍ଟ ପରଫେକ୍ଟ ଆଣାହେଇଛି, ପୁରା ରୁମ୍ଟାକୁ ଭଲସେ ସଜା ହେଇଛି ହେଲା। ତ ଠିକ୍ ଅଛି, ଏଇଟା ମୁଁ ସମ୍ ଗଲେ ଦେଖାହେବ ପୁଣି, କ୍ୟାମେରାର ଚାର୍ଜ ସରିଯିବ ହେଲା। ତେଣୁ ମୁଁ ଯିବି, ଟାଇମ୍ ହେଲାଣି, ଖିଆପିଆ କରିକି ଭାଉଜ କଲ୍ କଲେଣି ହେଲା। ତ ରଖୁଛି, ପୁଣି ରାସ୍ତାରେ ଦେଖାହେବ। ନେଇଛନ୍ତି କିଛି ଖାଇବାଟା ବେକାର ଯିବ ନା। ଭାଇ ପୁରା ସୁଟ୍ ମାରିକି ଗୋଲାପି ଗୋଲାପି ପୁରା ଖତରନାକ। ଆଉ ଟିଫିନ୍ ଫିଫିନ୍ ପୁରେଇକି ଭାଇ ପଳେଇଲେ। ଆଉ